ବଢ଼ାଇଲା ସାପ କାମୁଡ଼ା ଜନିତ ମୃତ୍ୟୁ। ଉଚ୍ଚସ୍ତରୀୟ କମିଟି ଗଢ଼ିଲେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଏମ୍ସ ନିର୍ଦ୍ଦେଶକ, ଏସ୍ସିବି ପ୍ରତିନିଧି, ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକ, ବିଶ୍ୱ ବ୍ୟାଙ୍କ ପ୍ରତିନିଧି, ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସମେତ 6 ଜଣ ସଦସ୍ୟ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସିଜିଏମ୍ ହେଉଛନ୍ତି କମିଟିର ଆବାହକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଧିକ ସାପ କାମୁଡ଼ାର ଶିକାର ହେଉଛନ୍ତି ଲୋକେ। ସାପ କାମୁଡ଼ାରେ ଭୟଭୀତ ହୋଇ ହୃଦଘାତରେ ମଧ୍ୟ ଜୀବନ ହାରୁଛନ୍ତି ପ୍ରାୟ 30% ଲୋକ। ଓଡ଼ିଶାରେ ସାପ କାମୁଡ଼ା ମୃତ୍ୟୁ ଆଗରେ ରହିଛି। ଏଥିଲାଗି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯାହାର ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରିବା ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଏନେଇ ଟ୍ରେନିଂ ଦେବା ଏବଂ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବା ନେଇ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସଚେତନ ଜରୁରୀ ବୋଲି କମିଟି ସଦସ୍ୟ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି।
ଆମର ଡାଟା ଅଛି ଯେ ପ୍ରାୟ 90 30% death they occur immediately within half an hour, ଯେତେବେଳେ ତାର ଏନଭେନମେସନ୍ ହେଇନି, ଭେନମ୍ର ଇଫେକ୍ଟ ନାହିଁ, ତାମାନେ ଛାନିଆରେ ଲୋକ ମରିଯାଉଛନ୍ତି। ତେଣୁ ସେଠି what should be sensitization ଦରକାର ବହୁତ ପରିମାଣରେ। ଦ୍ୱିତୀୟ କଥା ହେଉଛି ସେ ଚାଲିବା କଥା ନୁହଁ, ତାକୁ ବୁହା ହେଇକି ଡାକ୍ତରଖାନା ଯିବା କଥା। ସେଥିପାଇଁ କ'ଣ କରିବା କଥା? ସ୍ନେକ୍ ବାଇଟ୍ ଲୋକ ଯେମିତି ଯେତେ ଚାଲିବ ବୁଲିବ ତାର ସର୍କୁଲେଟ୍ ବେଶୀ ହେବ ନା, he should be carried to the hospital. ତେଣୁ ସେଇଟା କ'ଣ କରାଯାଇପାରିବ, କେମିତି ସିଫ୍ଟ କରିବା। ଥାର୍ଡ଼ କଥା ହେଉଛି ବିଭିନ୍ନ ଡାକ୍ତରଖାନାରେ ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ କରେଇବା। ଆଉ ତୃତୀୟ କଥା ହେଉଛି କେମିତି ୟୁଜ୍ ହେବ, ତାପରେ ଟ୍ରେନିଂ ଦେବା ଡାକ୍ତରମାନଙ୍କୁ। ଏଇଥିପାଇଁ ଗୋଟେ ପ୍ରୋଗ୍ରାମ୍ ଆମେ କରିବାକୁ ଯାଉଛୁ।
ମୂଳ ଉଦ୍ଦେଶ୍ୟ ରହିବ ଯେଉଁ ମୋର ତ ରହିବ, ଆମେ ଯେତିକି ଆଗରୁ କାମ କରୁଛୁ, ସରକାର ତ ଆଜି ହାତକୁ ନେଉଛନ୍ତି, ଆମେ ଦୀର୍ଘ 15 ବର୍ଷ ତଳେ ଏଇ କାମ କରି ଆସିଛୁ। ତ ଘଟଣାଟା ହେଉଛି ଗୁଣି ଗାଡ଼ି ଇତ୍ୟାଦି କାମରେ ସମୟ ନଷ୍ଟ ହେଉଛି ଲୋକମାନଙ୍କର। ସେ କାମ ନ କରିକି ସରକାର ଆଣ୍ଟିଭେନମ୍ ଇତ୍ୟାଦି ସବୁ ମାଗଣା ଯୋଗାଉଛନ୍ତି ସବୁ ଡାକ୍ତର, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଆପଣ ଯେଉଁଠିକି ଯିବେ ଆଣ୍ଟିଭେନମ୍ ଭାରି ଦାମିକା ଔଷଧ ହେଇଥିଲା, ସରକାର ମାଗଣା ଦେଉଛନ୍ତି। ଚିକିତ୍ସା ଯେଉଁ ବ୍ଲଡ଼ ଟେଷ୍ଟ ହେଉ ବା ଏନି ଟେଷ୍ଟ ହେଉ ତା ପାଇଁ ମାଗଣା ଦେଉଛନ୍ତି। ତ ସେ ସୁଯୋଗ ନିଅନ୍ତୁ।